ଖବରକାଗଜରୁ ଶୁଣିବାକୁ ପାଇପାରିଲି ଆପଣଙ୍କର ଚାକର ଦରକାର ଥିଲା ବୋଲି, ଆଉ ସେଇଥିପାଇଁ ଠିକଣା ପଚାରି ପଚାରି ଏଠିକି ଚାଲି ଆସିଛି।
ହେଲେ ଏ ବୟସରେ ତୁ କାମ କରିପାରିବୁ ତ?
ପାରିବି ମା, ସବୁ କାମ କରିପାରିବି।
ହଁ? ଘରର ବାସନ ମାଜିବା, ରୋଷେଇ କରିବା, ବଜାର ସଉଦା କରିବା, ଲୁଗାପଟା କାଚିବା, ତା ଛଡା ସମୟ ମିଳିଲେ ମଝିରେ ମଝିରେ ମୋ ଗୋଡ଼ ହାତ ମୋଡ଼ିବା, ଏସବୁ କରିପାରିବୁ ତ?
ପାରିବି ମା, ସବୁ କାମ କରିପାରିବି। ଖାଲି ପେଟ ଚାଖଣ୍ଡକୁ ମୁଠାଏ ଖାଇବି ଆଉ ଏଇ ଘରେ ଟିକେ ଆଶ୍ରୟ ନେବି।
ଠିକ ଅଛି, କେତେ ଦରମା ନେବୁ କହ?
ଦରମା ମୋର କଣ ହବ ମା? ତା ଛଡା ଏ ଦରମା ଟଙ୍କା ନେଇ ମୁଁ କଣ କରିବି?
କାଇଁ, ତୋର କଣ କେହି ନାହାନ୍ତି ନା କଣ?
ସମସ୍ତେ ଅଛନ୍ତି ମା, ସମସ୍ତେ ଅଛନ୍ତି। ହେଲେ ଏମିତି ଗୋଟିଏ ଅଦିନିଆ ଝଡ଼ ଆସିଲା ଯେ ମତେ ସେମାନଙ୍କଠୁ ସବୁଦିନ ପାଇଁ ଅଲଗା କରିଦେଇଛି।
ଥାଉ ଥାଉ, ତୋ ପରିବାର କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ହଁ, ତୁ ଗୋଟେ କାମ କର, ଏଇଠି ଅପେକ୍ଷା କର, ମୁଁ ଏ ଘରର ମୁଣ୍ଡି ମହାରାଣୀକୁ ପଠେଇ ଦଉଛି।
ସିଏ ପୁଣି କିଏ ମା?
ସିଏ ହଉଛନ୍ତି ମୋ ଶାଶୁ ମହାଶୟ। ତାଙ୍କ ବିନା ଅନୁମତିରେ ଏ ଘରେ ପବନ ବି ହଲଚଲ ହେଇପାରେ ନା, ବୁଝିପାରିଲୁ? ଏଇଠି ଅପେକ୍ଷା କର, ମୁଁ ପଠେଇ ଦଉଛି।
ଠିକ ଅଛି ମା, ମୁଁ ଏଇଠି ଅପେକ୍ଷା କରିଛି। ଯାହା ହଉ, ଏତେ ଦିନ ପରେ ଆଶ୍ରୟ ଟିକେ ମିଳିଗଲା ତ। ଦରମା ଟଙ୍କା ମୋର କଣ ହବ? ପେଟକୁ ମୁଠାଏ ଖାଇବି ଆଉ ଏଇ ଘରେ ଟିକେ ଆଶ୍ରୟ ନେବି, ବାସ୍।
ଏ ବୟସରେ ତମେ ଏସବୁ କାମ କେମିତି କରିପାରିବ?
ପାରିବି ମା, ସବୁ କାମ କରିପାରିବି।
ପାରିବ ମାନେ? ହେଲେ ତମେ କିଏ ତମେ? ଏଇ, ତମେ ଏତେ ଦିନ ଧରି ତମେ କୋଉଠି ଥିଲ?
ଅନ୍ଧାର ରାତିରେ ଲୁଚି ଲୁଚି ବୁଲୁଥିଲି ଅଳକା। ହେଲେ ଅଳକା, ମୁଁ ମରିଯିବା ଖବର ଶୁଣି ସାରିଲା ପରେ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା।
ତାମାନେ ତମେ ଭାବୁଛ ମୁଁ ଦ୍ୱିତୀୟ ବିବାହ କରିଛି? ନାଇଁ, ତମେ ଛାଡି ଯାଇଥିବା ଦୁଇଟି ସନ୍ତକଙ୍କ ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ଏ ଘରେ ପଡି ରହିଛି। ସମସ୍ତେ କହିଲେ ତମେ ଘରେ ମରି ଯାଇଛ। ହେଲେ ତମେ କୁହ, ମୁଁ କେମିତି ବିଶ୍ୱାସ କରିବି ତମେ ମରି ଯାଇଛ? ଗୋଟେ ସ୍ୱାମୀର ତମର ସ୍ତ୍ରୀ ଯେପର୍ଯ୍ୟନ୍ତ ନ ଛାଡ଼ିଛି, କେମିତି ମୁଁ ଶଙ୍ଖ ସିନ୍ଦୁର ପିନ୍ଧି ନଥାନ୍ତି? ତମେ କୁହ। ମୁଁ ଜାଣିଥିଲି ତମେ କୋଉଠି ହେଲେ ତ ଥିବ, ତମେ ଧୀରେ ଧୀରେ ମୋ ପାଖକୁ ଫେରି ଆସିବ। ହେଲେ ତମେ କହିଲ କଣ ହେଇଥିଲା? ଟ୍ରକରୁ ଆସିଲେ ସମସ୍ତେ କହିଲେ ତମେ ମରି ଯାଇଛ।
ଏ ଅଳକା, ମୁଁ ଯୋଉ ମାଲିକର ଟ୍ରକ ଚଲାଉଥିଲି ସେଥିରେ ଚୋରା ଚାଲାଣ କରାଯାଉଥିଲା ଆଉ ଡ୍ରଗ୍ସ, ଚନ୍ଦନ କାଠ ଏସବୁ ଯେତେବେଳେ ମୁଁ ଜାଣିପାରିଲି, ଟ୍ରକଟିକୁ ସିଧା ନେଇ ଥାନାରେ ପୁରେଇ ଦେଲି। ଆଉ ମୁଁ ଜାଣିନଥିଲି ସେ ଟ୍ରକ ସେ ଥାନାର ବାବୁଟା ମୋ ମାଲିକର ଗୋଲାମ ବୋଲି। ମାଲିକ ଯେତେବେଳେ ଜାଣିପାରିଲ, ତା ଲୋକମାନଙ୍କୁ ପଠେଇ ମତେ ଯାହା ଗୋରୁ ଗାଈ ଭଳି ମତେ ପିଟି ଚାଲିଲେ। ଜୀବନ ବିକଳରେ ଦୌଡ଼ି ଗଲା ବେଳେ ସେମାନେ ପଛପଟୁ ମତେ ଟ୍ରକ୍ ଆକ୍ସିଡେଣ୍ଟ କରିଦେଇଥିଲେ। ଟ୍ରକ ଧକ୍କା ପାଇ ମୁଁ ପଡ଼ିଗଲି ସେଇ ଝରଣା କୂଳରେ। ଏ ଅଳକା, ସେଠାର ଆଦିବାସୀ ଲୋକମାନେ ମତେ ନୂଆ ଜୀବନ ଦେଲେ। ଦୀର୍ଘ 22 ବର୍ଷ ପରେ ମୋ ସ୍ମୃତି ଶକ୍ତି ମୁଁ ଫେରି ପାଇଲି ଅଳକା। ଆଉ ସେଇଦିନଠାରୁ ତମରି ମାନଙ୍କୁ ମୁଁ ଖୋଜି ବୁଲୁଛି ଅଳକା।
ଏଇ, ସେ ମାଲିକ ଜଣକ କିଏ? ତା ନାଁ କଣ?
ବିସର୍ଜନ ପଡ଼ିଆସି।
ହଁ?
ମାନେ ସେଇ ଶୈତାନଟାର ଝିଅ ଏ ଘରେ ସାନ ବୋହୂ ହେଇଛି। ସେ ଉତ୍ତମୀ ଝିଅଟା ତା ଆଙ୍ଗୁଠି ଆଗରେ ଏ ଘରେ ସମସ୍ତଙ୍କୁ ନଚାଇବା ପାଇଁ ଚାହୁଁଛି।
ଅଳକା, ଏବେ ବି ସେ ବିକ୍ରମ ବଳିଆ ସିଂହ ମତେ ଖାଇବା ବାଘ ପରି ଧରି ଘୁରି ବୁଲୁଛି, କାଳେ ତା କଳା ଧନ୍ଦା ମୁଁ କୋଉଠି ପ୍ରକାଶ କରିଦେବି ବୋଲି। ସେ ସବୁଦିନ ପାଇଁ ଚାହୁଁଛି ତା ରାସ୍ତାରୁ ମତେ ହଟାଇ ଦେବା ପାଇଁ।
ତମକୁ ସେ ଛାଡ଼ିବନି। ତମକୁ ଦେଖିଲେ ସେ ମାରିଦବ। ଏତେ ଦିନ ପରେ ମୋ ଶଙ୍କା ସିନ୍ଦୁର ମୁଁ ଫେରି ପାଇଛି। ମୁଁ ତମକୁ ଆଉ ହରେଇବାକୁ ଚାହୁଁନି। ଚାଲ, ଆମେ ଏଇ ଘର ଛାଡ଼ି ଆଉ କୁଆଡ଼େ ଚାଲିଯିବା।
ଏ ଅଳକା, ଆରେ ଏତେ ଦିନ ପରେ ମୁଁ ଯେତେବେଳେ ମୋ ହସିଲା ସଂସାରକୁ ଫେରି ପାଇଛି, ଆରେ ମୋ ସଂସାରକୁ ଛାଡ଼ି ମୁଁ ଯିବି କୋଉଠିକି? ଆଉ ତା ଛଡା ଅଳକା, ମୋର ଦି ଦିଟା ଭେଣ୍ଡିଆ ପୁଅ ଥାଉ ଥାଉ ସିଏ କଣ ମତେ ମାରିଦବ? ଆଉ ସେମାନଙ୍କୁ ତାକୁ ଛାଡ଼ିଦେବ ଅଳକା?
ସେମାନେ ତମକୁ ବାପା ବୋଲି ଗ୍ରହଣ କରିପାରିବେ? କାହିଁକି ନା ତମ ମଲା ଖବର ଶୁଣି ସାରିବା ପରେ ସରକାର ଯୋଉ ସହାୟତା ବାବଦକୁ ଟଙ୍କା ଦେଇଥିଲେ, ସେଇ ଟଙ୍କା ସେମାନେ ଚଳୁ କରିସାରିଲେଣି। ଆଉ ତମେ ବଞ୍ଚିଛ ଯଦି ସେମାନେ ଜାଣନ୍ତି, ସେମାନଙ୍କୁ ସେଇ ଟଙ୍କା ସରକାରଙ୍କୁ ଫେରସ୍ତ କରିବାକୁ ପଡିବ। ଇନ୍ସୁରାନ୍ସ ବାବଦକୁ ଯୋଉ ଟଙ୍କା ମିଳିବାକୁ ବାକି ଅଛି, ସେ ପରା ଆମ ବଡ ପୁଅ ତାକୁ ହାତେଇ ସାରିଛି। ଆଉ ସେଟା ମଣିଷ ନୁହଁ, ଆମ କୋଳରେ ଗୋଟେ ଶୈତାନ ଜନ୍ମ ହେଇଛି।
ଏ ଅଳକା, ତମେ କାହିଁ ମତେ ସେ ପରିଚୟ ଦବ? ମୁଁ ତ ଏ ଘରକୁ ଚାକର ହୋଇ ଆସିଛି। ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଚାକର ହୋଇ ଏଠି ରହିଯିବି।
ମୁଁ ସ୍ତ୍ରୀ, ତମେ ଏ ଘରେ ଅଇଁଠା ବାସନ ମାଜିବ, ପାଲଟା ଲୁଗା ଧୋଇବ, ଏସବୁ ମୁଁ ସହିବି କେମିତି?
ଛାତିରେ ପଥର ରଖି ସବୁ ସହିବ ଅଳକା। ଏଇ ଯେମିତି ମୁଁ ସହିବି। ହେଲେ ଅଳକା, ମତେ ମୋ ପିଲାକୁ ଦୂରେଇ ଯିବାକୁ ତମେ ମତେ କୁହନି ଅଳକା।
ହେଲେ ସେମାନେ ତମକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରିବେ।
କରନ୍ତୁ ଅଳକା, ସବୁ ସହିବି। ହେଲେ ମୋ ଅଳକାକୁ ଛାଡ଼ି ମୁଁ କୋଉଠି ରହିପାରିବିନି।
ମା, ଏ ମା, ଶାସ୍ତ୍ର କହେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତି ବା ପତ୍ନୀ ପ୍ରିୟନ୍ତି ସର୍ବଦେବତା। ଏ ମା, ଏ କଥା କଣ ସତ?
ଆରେ, କଣ ହେଇଛି? ଆଜି ଏକଥା ତୁ ମତେ କାହିଁକି ପଚାରୁଛୁ?
ନାଇଁ ମା, ଯଦି ପିତା ଧର୍ମର ପ୍ରତୀକ, ଯଦି ପିତା ସ୍ୱର୍ଗ ସହ ସମତୁଲ୍ୟ, ଯଦି ପିତା ତପର ଆଉ ଏକ ଅବତାର ହୋଇ ପିତାଙ୍କୁ ପରିତୃପ୍ତି କଲେ 33 କୋଟି ଦେବାଦେବୀ ତୃପ୍ତି ପାଆନ୍ତି, ତାହେଲେ ଆଜିର ଏ ବୃଦ୍ଧାଶ୍ରମ କାହିଁକି? କାହିଁକି ପୁଅ ବାପାମାନେ ପୁଅକୁ ଡରି ଡରି ବଞ୍ଚନ୍ତି? ସତରେ ମା,
ପୁରା ଜୁମ୍ କରନା।
ତମର ସେ ସ୍ୱାମୀ ଯଦି ଆଜି ଫେରି ଆସନ୍ତେ, ସ୍ନେହମୟୀ ମାଟିଏ ପାଇଛି, ଦେବତୁଲ୍ୟ ବାପାଟିଏ ବି ପାଇପାରନ୍ତି।
ବାବୁ, ଆପଣ?
ମୁଁ ଅନାଥ, ଯାଯାବର ଜୀବନ ବିତଉଥିଲି। ଏଇ ମା ତା ପଣତ କାନିରେ ମତେ ତୋଳି ନେଲା ଆଉ ମତେ ଗୋଟେ ନୂଆ ପରିଚୟ ଦେଲା। ମା ସିନା ପାଇଗଲି, ହେଲେ ବାପାଙ୍କର ଟିକେ ସ୍ନେହ ପାଇବା ପାଇଁ ମନଟା ମୋର ଖାଲି ଡହଳ ବିକଳ ହଉଛି।
ଇଏ ହଉଛି ମୋ ପୁଅ କାହ୍ନା। ସମ୍ପର୍କ ଶବ୍ଦକୁ ମୋ ଗର୍ଭରୁ କାଢି ସେମାନେ ମୋ ପାଇଁ ଯେତିକି କର୍ତ୍ତବ୍ୟ କରିନାହାନ୍ତି, ହେଲେ ଏଇ କାହ୍ନା ସେତିକି କର୍ତ୍ତବ୍ୟ କରିସାରିଛି। ତାକୁ ଦେଖିଲେ ମୋର ଭାରି ଈର୍ଷା ହୁଏ। ଏଭଳି ପୁଅ ମୋ ଗର୍ଭରୁ କାହିଁକି ଜନ୍ମ ନହେଲା?
ଏ ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
କାହିଁକି ମତେ ଆପଣ ବାବୁ ବାବୁ କହି ଛୋଟ କରିଦଉଛନ୍ତି? ଯେତେ ଯାହାହେଲେ ବି ଆପଣ ମୋ ବାପା ବୟସର ଦେବତୁଲ୍ୟ ମଣିଷ। ଆପଣ ନ କହି ତୁ କହିଲେ ମୁଁ ବହୁତ ଖୁସି ହୁଅନ୍ତି। ଏ ବା, ଏଇ ଲୋକ ଜଣକ କିଏ? ତୁ କଣ ଆକୁ ଆଗରୁ ଚିହ୍ନିଛୁ ନା ତୋର ପୁରୁଣା ସମ୍ପର୍କ?
ନାଇଁ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଏଇ ଖବରକାଗଜରୁ ବିଜ୍ଞାପନ ଶୁଣି ସିଏ ଘରକୁ କାମ ପାଇଁ ଆସିଛନ୍ତି।
ତା ମାନେ?
ଚାକରଟିଏ ବାବୁ। ପେଟକୁ ଗଣ୍ଡିଏ ଖାଇବି ଆଉ ଏଇ ଘରେ ଟିକେ ଆଶ୍ରୟ ନେବି, ବାସ୍, ମୋର ଆଉ କିଛି ଆବଶ୍ୟକ ନାହିଁ ବାବୁ।
ଆପଣ ଯଦି ଦରମା ନ ନିଅନ୍ତି, ତାହେଲେ ଆପଣଙ୍କ ଘରକୁ ପଠେଇବେ କଣ? ଆପଣଙ୍କ ଘର ଲୋକ ଚଳିବେ କେମିତି? ଆପଣଙ୍କର କଣ କେହି ନାହାନ୍ତି?
ସମସ୍ତେ ଅଛନ୍ତି ବାବୁ, ସମସ୍ତେ ଅଛନ୍ତି। ହେଲେ ଏମିତି ଗୋଟିଏ ଅଦିନିଆ ଝଡ଼ ଆସିଲା ଯେ ମୋତେ ସେମାନଙ୍କ ଠାରୁ ଅଲଗା କରିଦେଇଛି ବାବୁ।
ବେଳେ ବେଳେ ସମୟଟା ଏମିତି ଦାଉ ସାଜେ ଯେ ଚିହ୍ନା ମୁହଁ ବି ଅଚିହ୍ନା ହୋଇଯାଏ। ନିଜ ଲୋକ ପାଖରେ ଦେଖି ମଧ୍ୟ ନ ଜାଣିବାର ଅଭିନୟ କରନ୍ତି।
ଏ ପୁଅ, ତୋର ଆଜି କଣ ହେଇଛି? କଣ ଏସବୁ ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ ତୁ? ହଁ? କଣ ହେଇଛି ତୋର? କଣ ପାଇଁ ଏମିତି କଥା କହୁଛୁ ତୁ? କାହ୍ନା, ଆଚ୍ଛା, ତୁ ସବୁ କାମ ସାରି ଚାଲି ଆସିଲୁ ନା?
ହଁ ମା। ହେଲେ ମା।
କଣ ହେଇଛି ବାବା? ତୁ କିଛି କହିବାକୁ ଚାହୁଁଛୁ?
ହଁ ମା, ହେଲେ ସମ୍ପର୍କ ତ କାହିଁ ଦେଖାଯାଉନି।
ଆରେ, ସମ୍ପର୍କ ଏଇ ଘରେ ଥିବ। ଏ କହୁଥିଲା ତାର କଣ ଅଫିସ କାମ ଅଛି ତ ସେ ବସି କାମ ସାରୁଥିଲା। ଏ ତୁ ବେଶ ନା, ତା ପାଖରେ ତୋର କଣ କାମ ଅଛି କି?
ହଁ।
ବୋଉ, ଆମ ଘରକୁ କିଏ ଆସିଛନ୍ତି କି ବୋଉ?
ହଁ, ସିଏ ଖବରକାଗଜର ବିଜ୍ଞାପନ ଶୁଣି ଆମ ଘରେ କାମ କରିବାକୁ ଆସିଛନ୍ତି।
ମୋ କାହ୍ନା ଭାଇ କଣ କହୁଛି? ମୋ କାହ୍ନା ଭାଇ ଯଦି ରାଜି, ତାହେଲେ ମୁଁ ବି ରାଜି।
ଆରେ ସମ୍ପର୍କ,
ଭାଇ,
ଯେତେ ଯାହା ହେଲେ ବି ଲୋକଟି ଆମ ବାପାଙ୍କ ବୟସ। ଏ ପରିବାରର ପରମ୍ପରା ଅନୁସାରେ ଆମେ ତାକୁ ସମ୍ମାନ ଦେବାଟା ଆମର କର୍ତ୍ତବ୍ୟ। ବୟସ ଲୋକଟି ଚାକର ହେଲେ ବି ବୟସ ଅନୁସାରେ ସେ ଆମ ବାପାଙ୍କ ସମକକ୍ଷ। ଆରେ ଯା, ପାଦ ଧୂଳି ନେ।
କିନ୍ତୁ ଭାଇ।
ଆଶୀର୍ବାଦ ମିଳିବ ରେ। ଏମିତି ଆଶୀର୍ବାଦ ହାତ ଛଡ଼ା କରିଦେଲେ ଜୀବନ ସାରା ପସ୍ତେଇବାକୁ ପଡ଼ିବ।
ଭାଇ।
ଆରେ ଯା, ପାଦ ଧୂଳି ନେ।
ବାବୁ, ଈଶ୍ୱର ଆପଣଙ୍କୁ ମଙ୍ଗଳ କରନ୍ତୁ ବାବୁ, ମଙ୍ଗଳ କରନ୍ତୁ। ମୋ ଆଶୀର୍ବାଦ ନେଇ ତମେ ଏମିତି ସାରା ଜୀବନ ହସୁଥାଅ ବାବୁ।
ମା, ଏ ଘରେ ସମସ୍ତଙ୍କୁ କହିଦେବୁ, ଏ ମଉସା କାହା ଅଇଠା ଖାଇବେନି, ଆଉ କାହା ବାସନ ମାଜିବେନି, ଆଉ କାହା ପାଲଟା ଲୁଗା ସଫା କଲେ ମଧ୍ୟ ଆମର ପାପ ହବ ମା।
ହେଲେ ସେମାନେ କଣ ସମସ୍ତେ ମୋ କଥା ଶୁଣିବେ?
ଯଦି ତୋ କଥା ନ ଶୁଣନ୍ତି, ତାହେଲେ କହିଦବୁ ଏଇଟା ସମ୍ପର୍କର ନିର୍ଦ୍ଦେଶ। କାହିଁକି ନା କାହ୍ନା ଭାଇ ମୋ ମା ପେଟର ଭାଇ ନହେଲେ ବି ତାଠୁ ଅଧିକ। ଏଇ ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ଗୋଟିଏ ଛୋଟିଆ ଫ୍ୟାକ୍ଟ୍ରିରୁ ଆଜି ମୁଁ ନ୍ୟାସନାଲ ଲେଭେଲ ଇଣ୍ଡଷ୍ଟ୍ରିଆଲ ଭାବେ ପରିଚିତ ହେଇଛି। ତେଣୁ ମୋ କାହ୍ନା ଭାଇର ଆଦେଶ ମାନେ ବେଦର ଗାର।
ମା, ନା ମା, ଏ ମଉସାକୁ ତାଙ୍କ ଶୋଇବା ଘରଟା ଦେଖେଇ ଦେବୁ। କେତେ ଦୂରରୁ ଆସିଛନ୍ତି, କଣ ଖାଇଥିବେ କି ନାହିଁ, ପ୍ରଥମେ ତାଙ୍କ ଖାଇବା କଥା ବୁଝିବୁ। ଯା ମା।
କାହ୍ନା।
ଏ ମା, ଯାହା କହୁଛି।
ଏ କାହ୍ନା ଭାଇ, ଏ ଭାଇ, ତୁ ଯେମିତି ତତେ ଶାସ୍ତ୍ର ଅନୁସାରେ ସଜେଇ ରଖିଛି ନା, ତୋ ପରି ବ୍ୟକ୍ତିତ୍ୱଟେ ପାଇବା ସମାଜରେ ବିରଳ। ହେଲେ ଭାଇ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରିଲିନି। ତାକୁ ମତେ ପାଦ ଧୂଳି ନେବାକୁ କହିଲୁ, ତୁ ବି ପାଦ ଧୂଳି ନେଲୁ। ସେ ଘରେ କାହା ଅଇଁଠା ଖାଇବେନି, କାହା ବାସନ ମାଜିବେନି, କାହା ପାଲଟା ଲୁଗା ଧୋଇବେନି।
ଏସବୁର ରହସ୍ୟ କଣ ମୁଁ ଜାଣିପାରିଲିନି ଭାଇ।
ଆରେ ସମ୍ପର୍କ।
ଭାଇ।
ଏ ମଉସାଙ୍କର ସମସ୍ତେ ଅଛନ୍ତି। ତୋ ପରି ଗୋଟିଏ ପୁଅ ଜାତୀୟ ସ୍ତରରେ ଶିଳ୍ପପତି।
ଭାଇ।
କିନ୍ତୁ ତାଙ୍କୁ ପରିସ୍ଥିତି ବାଧ୍ୟ କରୁଛି ଏ ଘରେ ଚାକର ପରି ରହିବା ପାଇଁ।
ସତରେ ଭାଇ, ସେମିତି ପୁଅଙ୍କ କଥା ଶୁଣିଲେ ଇଚ୍ଛା ହୁଏ ସେମାନଙ୍କୁ ସୁଟ୍ କରିଦେବା ପାଇଁ। ଯୋଉ ବାପା ତମକୁ ଏ ଦୁନିଆ ବଞ୍ଚେଇବା ଶିଖେଇଲା, ଶେଷରେ ସେହି ବାପାକୁ ତମେ ହତାଦର କରିପାରୁଛ କେମିତି?
ଆରେ ସମ୍ପର୍କ, ଆଚ୍ଛା ସମ୍ପର୍କ, ପ୍ରଚାର ହୋଇଛି ତମ ବାପା ମରିଯାଇଛନ୍ତି ବୋଲି। ହେଲେ ତମେ ତାଙ୍କୁ ଦେଖିନ କି ତାଙ୍କ ଶବକୁ ନିଜ ହାତରେ ସତ୍କାର କରିନ। ସେ ବାପା କୋଉଠି ନା କୋଉଠି ଯଦି ବଞ୍ଚିଥାନ୍ତି ଏବଂ ତମ ପାଖକୁ ଫେରି ଆସନ୍ତି, ତମେ କଣ ତାଙ୍କୁ ବାପା ବୋଲି ଗ୍ରହଣ କରିବ?
କେମିତି ଗ୍ରହଣ କରିବୁନି ଭାଇ? ଯେତେ ଯାହାହେଲେ ବି ସେ ଆମ ବାପା। ହେଲେ ସେ ଭାଗ୍ୟ ଆମର ଆଉ ନାହିଁ ଭାଇ। ଆମ ବାପା କେବେ ବି ଆମ ପାଖକୁ ଫେରିବେନି, କେବେ ବି ଫେରିବେନି ସେ।
ବିଚିତ୍ର ଏ କାହାଣୀ, ବିଚିତ୍ର ଏ କାହାଣୀର ପରିଭାଷା। ମତେ କିନ୍ତୁ ଧର୍ମପଦ ସାଜି ଏ ଅଧାଗଢ଼ା କୋଣାର୍କର ମୁଣ୍ଡି ମାରିବାକୁ ପଡ଼ିବ।